ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବହୁତ ବଢ଼ିଆ ଖୁସି ଖବର ଆସିଛି 5 ବିଲିୟନ୍ ସେଲ୍ସ ତରଫରୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଶ୍ଚିତ ଭିଡ଼ିଓକୁ ସବୁ ଗ୍ରୁପ୍ରେ ସେୟାର କରନ୍ତୁ ଆଉ ସମସ୍ତଙ୍କ ପାଖରେ ମେସେଜ୍ ପହଞ୍ଚାନ୍ତୁ ଯେ 5 ବିଲିୟନ୍ ସେଲ୍ସ ଆଗାମୀ ଦିନରେ ମାନେ ଆମେ ଯେଉଁ ଭଳିଆ ଆଗରୁ ବି ଆପଣଙ୍କୁ ଆମେ କହିଥିଲୁ ଯେ ଜାନୁଆରୀ 15ରେ ଗୋଟେ ବଡ଼ ଧରଣର ନ୍ୟୁଜ୍ ଆସିବ, ଯାହାଫଳରେ କି ସମସ୍ତେ ଗୋଟେ ବେନିଫିଟ୍ ପାଇବା। ନିଶ୍ଚିତ ଆସିଯାଇଛି ଅଲରେଡ଼ି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଆଉ ଆପଣମାନେ ନ୍ୟୁଜ୍ ପୋଷ୍ଟ ବି ଦେଖିଥିବେ। ତ ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, ଆମେ ଡିଟେଲ୍ସ ଜାଣିବା ଆକ୍ଚୁଆଲ୍ କ'ଣ ନ୍ୟୁଜ୍ ଅଛି ଆଉ କ'ଣ ବେନିଫିଟ୍ ଅଛି। ପ୍ରଥମେ ଦେଖନ୍ତୁ, Onboarding of people in recovery। ଯେଉଁ ଆମେ ରିକଭରି ଷ୍ଟେଜ୍ରେ ଅଛନ୍ତି ସମସ୍ତେ, step one, step two complete କରିଛନ୍ତି, ଷ୍ଟେପ୍ ଥ୍ରୀ ମାନେ KYC ଷ୍ଟେଜ୍ରେ ଅଛନ୍ତି। ତ ଠିକ୍ ଏକ୍ଜାକ୍ଟଲି ତାରି ଉପରେ ହିଁ ନ୍ୟୁଜ୍ ଆସିଛି। ଆପଣମାନେ ଦେଖନ୍ତୁ, on or before 15th January onboarding। ଯେଉଁ ଆପଣଙ୍କର ଯେଉଁ KYC complete ହେବା ପାଇଁ ଅଛି, ଯେଉଁ ଜାନୁଆରୀ 15 ପୂର୍ବରୁ ବା ଜାନୁଆରୀ 15ରେ କିମ୍ବା ତାପରେ just, people waiting for KYC in recovery। ଦେଖନ୍ତୁ, ଆମେ ସମସ୍ତେ ଯେଉଁ KYC recovery ପାଇଁ ଅପେକ୍ଷା କରିଛନ୍ତି, steps are going to be allow to onboard initial to Cell Data in readiness for future for ମାନେ ରିକଭରି, ଫୁଲ୍ ରିକଭରି। ବର୍ତ୍ତମାନ କ'ଣ ହେଇଛି? ଆମେ ଯେତେବେଳେ step one, step two complete କରିଦେଇଛନ୍ତି, ଆମର ଆକାଉଣ୍ଟ ଫୁଲ୍ ରିକଭରି ହେଇନି, ଅର୍ଥାତ୍ ଆମକୁ ଲଗ୍ଇନ୍ କରିବା ପାଇଁ ଅପସନ୍ ଦିଆ ହେଉନାହିଁ। ବଟ୍ କିନ୍ତୁ ଏ ଯେଉଁ 15 ଜାନୁଆରୀ ପରେ ଆମକୁ ସେ ଅପସନ୍ ଦିଆହେଇଯିବ ମାନେ ଖୋଲିବା ପାଇଁ। ତ ସମସ୍ତଙ୍କୁ ମେସେଜ୍ ଦିଅନ୍ତୁ ଆଉ ସମସ୍ତେ ବି ସବୁ ଟିମ୍ରେ ମଧ୍ୟ ସେୟାର କରନ୍ତୁ। ଯେଉଁ ସାର୍ମାନେ ବା ଲିଡ଼ରମାନେ ଅଛନ୍ତି, ଯେଉଁମାନେ ଷ୍ଟେପ୍ ୱାନ୍, ଷ୍ଟେପ୍ ଟୁ କରିନାହାନ୍ତି, ଖୁବ୍ ଶୀଘ୍ର step one, step two complete କରିଦେବେ। କାହିଁକି ଆଉ KYC ବି କମ୍ପ୍ଲିଟ୍ କରିଦେବେ। କାହିଁକି KYC ବର୍ତ୍ତମାନ ଦେଖନ୍ତୁ, 15 ଜାନୁଆରୀ ପରେ ଖୋଲିବା ଆରମ୍ଭ ହୋଇଯିବ। ତାପରେ ସିଧାସଳଖ ଆମେ ସେଲ୍ ଡାଟାରେ ଜଏନ୍ କରିବା। ଯେତେବେଳେ ସେଲ୍ ଡାଟାରେ ଜଏନ୍ କରିବା, ତାପରେ ସେଲ୍ ଡାଟା ପ୍ରକ୍ରିୟା ଆରମ୍ଭ ହେବ। ଆପଣ ଦେଖନ୍ତୁ, ୟା ପୂର୍ବରୁ ନ୍ୟୁଜ୍ ଲେଟର୍ ଆସିଥିଲା ଯେ 5 ବିଲିୟନ୍ ସେଲ୍ସର ଯେଉଁ ନିଜସ୍ୱ ଆପ୍ ଅଲରେଡ଼ି ଲଞ୍ଚ ହେଇଯାଉଛି ନିୟର ଫ୍ୟୁଚର୍, ମାନେ ନିକଟରେ। ତେଣୁ ୟାର ସବୁ ପ୍ରକାର ବେନିଫିଟ୍ ଆମେ ପାଇବା। ଜଷ୍ଟ ଆମେ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଯିବା। କମ୍ପାନୀ ମଧ୍ୟ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଯାଉଛି। କମ୍ପାନୀ ରେଗୁଲାରଲି କାମ କରୁଛି, ଅପଡେଟ୍ କରୁଛି। କମ୍ପାନୀର ଦୁଇଟା ସର୍ଭିସ୍ ଯେଉଁ ଅଛି, ଗ୍ୟାରେଣ୍ଟେଡ୍ ସେଲ୍ କୁହନ୍ତୁ କି ସେଲ୍ ଡାଟା କୁହନ୍ତୁ, ଦୁଇଟି ଯାକ ସର୍ଭିସକୁ କମ୍ପାନୀ ଆଗକୁ ନେବା ପାଇଁ ସବୁବେଳେ ଚେଷ୍ଟା ଜାରି ରଖିଛି। ଦେଖନ୍ତୁ, we have experienced a huge number of fake Cell Data user. It has totally altered how we check and authenticate Cell Data user in future. ଆପଣ ଦେଖନ୍ତୁ, ବହୁତ ସାରା ଯେଉଁ ଡୁପ୍ଲିକେଟ୍ ଆକାଉଣ୍ଟ ଯେଉଁଟା କୁହାହେଉଛି, ମାନେ ମୁଁ ଥରେ ରେଜିଷ୍ଟ୍ରେସନ୍ କରିଥିଲି, ତ KYC ଯେହେତୁ କରିବାକୁ ପଡ଼ୁନି, ମୁଁ ଭୁଲରେ ଆଉ ଗୋଟେ ଆକାଉଣ୍ଟ, ଆଉ ଗୋଟେ ଇମେଲ୍ ID ଦେଇକି ଆଉ ଥରେ ରେଜିଷ୍ଟ୍ରେସନ୍ କରିଦେଇ କାମ କଲି, ବଟ୍ ସେଟା ସେମିତି ରହିଗଲା। ତ ଏମିତି ବହୁତ ସାରା ଫେକ୍ ଆକାଉଣ୍ଟ ଅଛି। କମ୍ପାନୀ ତାକୁ ଚେକ୍ କରୁଛି, କଲା ପରେ ଟୋଟାଲି ତାକୁ ଅଥେଣ୍ଟିକେଟେଡ଼ କରିକି ମଧ୍ୟ ତାପରେ ଚାଲୁ ହୋଇଯିବ। Fake rate is very high for Cell Data user who joined before August 2022। ଯେଉଁ ଅଗଷ୍ଟ 2022 ପୂର୍ବରୁ ଯେଉଁମାନେ ଜଏନ୍ ହେଇଛନ୍ତି, ସେମାନଙ୍କର ମାନେ ମ୍ୟାକ୍ସିମମ୍ ଲୋକଙ୍କର ଡୁପ୍ଲିକେଟ୍ ID ଅଛି। ଆଉ କିଛି ଲୋକ VPN use କରିକି ମଧ୍ୟ ତାଙ୍କ ସେଲ୍ ଡାଟା କରୁଛନ୍ତି। ତାକୁ ଫେକ୍ ଡାଟା ଫେସ୍ ମାନେ ଫେକ୍ ସେଲ୍ ଡାଟା ୟୁଜର୍ ବୋଲି କୁହାହେଉଛି, ଯେଉଁଟା VPN ମଧ୍ୟ ୟୁଜ୍ ହେଉଥିବ। ଦେଖନ୍ତୁ, fake rate is very high ଗଲା ତ fake rate for onboarding recovery account is very high, not a lots has changed। ତ ଦେଖନ୍ତୁ, ଯେଉଁ ଫେକ୍ ଆକାଉଣ୍ଟ ଗୁଡ଼ା ଥିଲା, ସେଇଗୁଡ଼ା ତ ବହୁତ ବହୁତ ଫେକ୍ ଆକାଉଣ୍ଟ ଥିଲା, ଯେଉଁଟାକି ବର୍ତ୍ତମାନ କମ୍ପାନୀ ଅଲରେଡ଼ି ସବୁ ବଦଳାଇ ଦେଇଛି। ସେଇଟା କିଛି ଚେଞ୍ଜ ହେଇପାରିବ ନାହିଁ। ଯେଉଁଗୁଡ଼ା ଫେକ୍ ଆକାଉଣ୍ଟ ଧରା ହେଇଛି, ତାଙ୍କର କୌଣସି ରିକଭରି ହେଇପାରିବ ନାହିଁ କି ତାଙ୍କର KYC pass ହେବ ନାହିଁ। ତାପରେ ଦେଖନ୍ତୁ, if you passed recovery step to KYC, then try recovery after January 15, as you should be able to pre-register with Cell Data। ଯଦି ଆପଣଙ୍କର KYC ଯେଉଁ ଅଛି, ଆମର ଆମ ପାଖରେ ଯେଉଁ ରିକଭରି କୋଡ଼୍ ଅଛି, କୋଡ଼୍ ଦେଇକି ଆମେ ଚେକ୍ କରିବା। ଯଦି KYC pass ହେଇଯାଇଛି, ତାହେଲେ ଆମେ ସିଧାସଳଖ ସେଲ୍ ଡାଟାରେ ଜଏନ୍ ହେବା। ମୁଁ ଆପଣଙ୍କୁ କହିଥିଲି, ଷ୍ଟେପ୍ ଫୋର୍ ଅର୍ଥ ହେଉଛି ସେଲ୍ ଡାଟା ରେଜିଷ୍ଟ୍ରେସନ୍, ଆଉ କିଛି ନୁହେଁ। Already step one, step two, step three ସରିଯାଇଛି। ତେଣୁ କମ୍ପାନୀ ତରଫରୁ ମୋଟାମୋଟି ଭାବରେ ବହୁତ ବଢ଼ିଆ ଆଉ ଗୁଡ଼୍ ନ୍ୟୁଜ୍ ଯେ 15 ଜାନୁଆରୀ ପାଖରୁ ଆମର ସେଲ୍ ଡାଟାରେ ଆମେ ରେଜିଷ୍ଟ୍ରେସନ୍ କରିବା ଆରମ୍ଭ କରିବା। ତ ଏ ମେସେଜକୁ ଆପଣ ପ୍ରତି ଗ୍ରୁପ୍ରେ ସେୟାର କରନ୍ତୁ, ପ୍ରତି ମେମ୍ବର ପାଖକୁ ସେୟାର କରନ୍ତୁ। କାହିଁକି ଆମେ ଯେଉଁ ଆଶା ଭରସା ଦେଇକି ୟା ଦେହରେ ପଶିଥିଲେ, ମାନେ 5 ବିଲିୟନ୍ ସେଲ୍ ସହିତ ଆଟାଚ୍ ଥିଲେ, ଯେଉଁ ଭରସା ଆପଣମାନଙ୍କର ଧୀରେ ଧୀରେ ରିଡ୍ୟୁସ୍ ହେଇ ହେଇ ଚାଲିଥିଲା, ତ କମ୍ପାନୀ ତରଫରୁ ବହୁତ ବଡ଼ ନ୍ୟୁଜ୍ ଆସିଛି। ମୁଁ ବି ଆପଣଙ୍କୁ ସବୁବେଳେ କହିଥିଲି ଯେ ଜାନୁଆରୀ 15 ତାରିଖ ସୁଦ୍ଧା ହିଁ ଗୁଡ଼୍ ନ୍ୟୁଜ୍ ଆସିବ ଆଉ ନିଶ୍ଚିତ ଆସିଯାଇଛି। ଆଉ ଖୁବ୍ ଶୀଘ୍ର ଆପଣମାନଙ୍କର ଯେଉଁ ସେଲ୍ ଡାଟା ଷ୍ଟାର୍ଟ ହେବ, ଆପଣମାନେ ସେଲ୍ ଡାଟାର ବେନିଫିଟ୍ ପାଇବେ। ଆଫ୍ଟର ସେଲ୍ ଡାଟା ୟା ପରେ ନେକ୍ସଟ ବିଭିନ୍ନ ପ୍ରକାର ସର୍ଭିସ୍ ଆସୁଛି। ଆପଣଙ୍କର ନିଜର ଆପ୍ ଯେତେବେଳେ 5 ବିଲିୟନ୍ ସେଲ୍ସରେ ଆସିବ, ବହୁତ ସାରା ବେନିଫିଟ୍ ଆପଣଙ୍କୁ ମିଳିବ, ବହୁତ ସାରା ଅପରଚ୍ୟୁନିଟି ମିଳିବ ରୋଜଗାର କରିବା ପାଇଁ। ତେଣୁ ନିଶ୍ଚିତ ମାନେ ମେସେଜକୁ ସମସ୍ତଙ୍କ ପାଖରେ ମାନେ ପହଞ୍ଚାନ୍ତୁ। ସମସ୍ତଙ୍କୁ step 1, step 2, step 3 KYC ପର୍ଯ୍ୟନ୍ତ ନିଅନ୍ତୁ ଆଉ ୟାର ବେନିଫିଟ୍ ସମସ୍ତେ ଉଠାନ୍ତୁ। କାହିଁକି ସେଲ୍ ଡାଟା ମାନେ ପାସ୍ କରିବା ପାଇଁ ଆପଣଙ୍କୁ 7 ଦିନ ଲାଗୁଛି। ଆଜି ବି ଯଦି ଜଣେ ଷ୍ଟେପ୍ ୱାନ୍ରେ ରିକଭରି ଷ୍ଟାର୍ଟ କରିବ, 7 ଡେଜ୍ ପରେ ଷ୍ଟେପ୍ ଟୁ, ଆଉ ତାର 7 ଡେଜ୍ ପରେ ସିଏ KYC କରିଦେବ। ଅର୍ଥାତ୍ ଜାନୁଆରୀ 15 ସୁଦ୍ଧା KYC apply କରିପାରିବ। ତେଣୁ ବହୁତ ସମୟ ବି ବାକି ଅଛି। ତେଣୁ ଆପଣମାନେ ଆଜିଠୁ ଯଦି ପ୍ରିପେୟାର ହେବେ, ଆପଣଙ୍କର ଯେଉଁ ଟୋଟାଲ୍ ଟିମ୍ ଥିଲା, ସେ ଟିମ୍କୁ ଆପଣ ରିକଭରି କରିପାରିବେ। ଯଦି ଟିମ୍ ରିକଭରି ହେଇଯାଉଛି, ତାହେଲେ ଆପଣ ଓଭର ରାଇଡ୍ ମଧ୍ୟ ବହୁତ ବଢ଼ିଆ ଆର୍ନିଂ କରିବେ। ତେଣୁ ଗୋଟେ ଗୁଡ୍ ଅପରଚ୍ୟୁନିଟି ହେଉଛି କ'ଣ? ସେଲ୍ ଡାଟାରେ ୱିଦାଉଟ୍ ଇନଭେଷ୍ଟମେଣ୍ଟରେ, ବିନା କିଛି ପଇସା ଇନଭେଷ୍ଟମେଣ୍ଟରେ ଆମେ ଗୋଟେ ବିଗ୍ ଆର୍ନିଂ, ବଡ଼ ଆର୍ନିଂ କରିପାରିବା। ଇଭିନ୍ ଆଫ୍ଟର ମାନେ ଆପଣ ଚାହିଁଲେ ମନ୍ଥଲି $10,000 ବି ଇନକମ୍ କରିପାରିବେ। କାହିଁକି ନା ସେଭଳିଆ ଅପରଚ୍ୟୁନିଟି ଅଛି। ବଟ୍ ଆପଣଙ୍କୁ ପରଫେକ୍ଟ ରହିବାକୁ ପଡ଼ିବ ଯେ ଆପଣଙ୍କର ତଥ୍ୟ, ଆପଣଙ୍କର ଡାଟା ପୁରା କମ୍ପାନୀ ସହିତ ପରଫେକ୍ଟ ରହିବାକୁ ପଡ଼ିବ। ଆପଣଙ୍କର ଲୋକେସନ୍, ଆପଣଙ୍କର ପିନ୍କୋଡ଼୍ ପୁରା ପରଫେକ୍ଟ ରହିବାକୁ ପଡ଼ିବ। ଯଦି ଏତିକି ପରଫେକ୍ଟ ନ ହେବ, ତାହେଲେ ଆପଣ ଆପଣଙ୍କର ଆକାଉଣ୍ଟକୁ ହରାଇ ବସିବେ। ତେଣୁ ସମସ୍ତଙ୍କୁ ଏ ମେସେଜ୍ ନିଶ୍ଚିତ ପଠାନ୍ତୁ। ନିଶ୍ଚିତ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ଆଉ ସମସ୍ତେ ତାଙ୍କର step 1, step 2 complete କରିବା ଆରମ୍ଭ କରିବା ଦରକାର। Thank you, all the best. ତ ଯାହା ବି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ। ତାପରେ ଆମେ ଭିଡ଼ିଓ ନିଶ୍ଚିତ ବନେଇବା। ନିଶ୍ଚିତ ଆପଣମାନଙ୍କ ପାଖରେ ମେସେଜ୍ ପହଞ୍ଚି ପାରିବ। Thank you, all the best.